ଦୋଳ ପୂର୍ଣ୍ଣିମାର ଏକ ନିଆରା ପରମ୍ପରା ଦେଖିବାକୁ ମିଳେ ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକ ଅଧୀନ ଶଗଡ଼ା ପଞ୍ଚାୟତର ରେଙ୍ଘାଳ ବଡ଼ମାଛପୁର ଗ୍ରାମରେ। ଏହି ସ୍ଥାନରେ ଏକ ଭିନ୍ନ ପରମ୍ପରା ଦେଖିବାକୁ ମିଳିଥାଏ। ରେଙ୍ଘାଳ ବଡ଼ମାଛପୁର ଅଞ୍ଚଳର ଉଭୟ ସମ୍ପ୍ରଦାୟ ହିନ୍ଦୁ ଓ ମୁସଲିମ ମିଳିମିଶି ଆନନ୍ଦ ଉଲ୍ଲାସରେ ଦୋଳ ପୂର୍ଣ୍ଣିମାରେ ହୋଲି ଉତ୍ସବ ପାଳନ କରିଥାନ୍ତି। ସମଗ୍ର ଦେଶରେ ଦିନକୁ ଦିନ ସାମ୍ପ୍ରଦାୟିକତା ଭାବ ବଢ଼ି ବଢ଼ି ଚାଲିଥିବା ବେଳେ ରେଙ୍ଘାଳ ବଡ଼ମାଛପୁର ଅନ୍ୟ ଅଞ୍ଚଳ ପାଇଁ ଏହା ଏକ ବିରାଟ ଉଦାହରଣ ସୃଷ୍ଟି କରିଛି। ବହୁ ବର୍ଷ ଧରି ଏହି ପରମ୍ପରା ଚାଲି ଆସୁଛି। ଏହି ଦିନ ବଡ଼ମାଛପୁର ଗ୍ରାମର ରାଧାକୃଷ୍ଣ ଦୁଇଟି ସୁସଜ୍ଜିତ ବିମାନରେ ଗ୍ରାମ ସାରା ପରିକ୍ରମା କରି ଚରିରି ଭୋଗ ଖାଇଥାନ୍ତି। ପରେ ମେଣ୍ଢା କୁଡ଼ିଆ ପୋଡ଼ା ସରିବା ପରେ ଦୋଳ ବେଦୀକୁ ବିରାଜମାନ କରିଥାନ୍ତି। ପରେ ଉଭୟ ସମ୍ପ୍ରଦାୟ ପରସ୍ପର ମଧ୍ୟରେ ଅବିର ବୋଳାବୋଳି ହୋଇଥାନ୍ତି।
ରଙ୍ଗର ପର୍ବ ହୋଲି ପ୍ରତିବର୍ଷ ଆମେ ଏମିତି ପାଳନ କରିଥାଉ। ଏ ବର୍ଷ ଆମର ବରୀ ନିର୍ବାଚନ ମଣ୍ଡଳୀରୁ ପ୍ରତିବର୍ଷ ସମସ୍ତ ନେତା, କର୍ମୀ, ସରପଞ୍ଚ, ସଭ୍ୟ, ଭାଇ ଭଉଣୀମାନେ ଆସିଥାନ୍ତି। ଏ ବର୍ଷ ଆହୁରି ଅଧିକ ନିର୍ବାଚନ ମଣ୍ଡଳୀରୁ ଅଧିକ ଭାଇ ଭଉଣୀମାନେ ଆସିଛନ୍ତି। ଉତ୍ସାହର ସହିତ ଆମେ ଏଇ ହୋଲି ପର୍ବକୁ ପାଳନ କରୁଛୁ। ଇଏ ଗୋଟେ ଭାଇଚାରା ପର୍ବ। ସମସ୍ତଙ୍କ ମନ ଭିତରେ ଯୋଉ ରାଗ ଅଭିମାନ ଯାହା କିଛି ଅଛି ସମସ୍ତେ ଭୁଲି ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି, ପରସ୍ପର ଦେହରେ ରଙ୍ଗ ମାରିଛନ୍ତି। ଏଇ ଯୋଉ ହୋଲି ରଙ୍ଗ ଭଗବାନ ଶ୍ରୀକୃଷ୍ଣ ଖେଳିଥିଲେ, ଫଗୁ ଦଶମୀ ଠାରୁ ଆରମ୍ଭ କରି ଆଜି ବିଭିନ୍ନ ସ୍ଥାନରେ ହୋଲି ଉତ୍ସବ ପାଳନ କରାଯାଉଛି। ତେଣୁ ବହୁତ ଖୁସି ଲାଗୁଛି ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇମାନଙ୍କୁ ଏକତ୍ରିତ ଗୋଟେ ଜାଗାରେ ଦେଖିକି ଯୋଉ ଆନନ୍ଦ ଉତ୍ସାହ, ବହୁତ ସୁନ୍ଦର ଭାବରେ ଆମେ ଏଇ ହୋଲି ପର୍ବକୁ ପାଳନ କରୁଛୁ।
ବର୍ଷକୁ ଥରେ ଦୋଳ ପୂର୍ଣ୍ଣିମାରେ ଏକାଠି ହୋଇଥାନ୍ତି ଉଭୟ ହିନ୍ଦୁ ଓ ମୁସଲିମ। ଦୀର୍ଘ ବର୍ଷ ଧରି ସମ୍ପ୍ରଦାୟ ଦୋଳ ଉତ୍ସବ ପାଳନ କରିଆସୁଛନ୍ତି। କେବଳ ଦୋଳ ପୂର୍ଣ୍ଣିମା ପାଇଁ ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ବନ୍ଧୁବାନ୍ଧବ ଘରକୁ ନିମନ୍ତ୍ରିତ ହୋଇ ଏହି ପର୍ବରେ ସାମିଲ ହୁଅନ୍ତି। ରେଙ୍ଘାଳରେ ଅନୁଷ୍ଠିତ ଦୋଳ ପର୍ବ ଭାଇଚାରାର ପର୍ବ ବୋଲି କୁହନ୍ତି ଉଭୟ ସମ୍ପ୍ରଦାୟ। ଦିନକୁ ଦିନ ସାମ୍ପ୍ରଦାୟିକତା ବଢ଼ି ବଢ଼ି ଚାଲିଥିବା ବେଳେ ରେଙ୍ଘାଳ ବଡ଼ମାଛପୁର ଗ୍ରାମର ଉଭୟ ସମ୍ପ୍ରଦାୟ ଏବେ ସାରା ଦେଶ ପାଇଁ ପାଲଟିଛନ୍ତି ଉଦାହରଣ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।